ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବିଶ୍ୱର ସବୁଠୁ ଛୋଟ ଦେଶ, ଯେଉଁ ଦେଶରେ ରୁହନ୍ତି ମାତ୍ର 33 ଜଣ ଲୋକ ଆଉ ତିନୋଟି କୁକୁର। ଏହି ଦେଶରେ କୁକୁରକୁ ମଧ୍ୟ ମିଳେ ନାଗରିକତ୍ୱ। ତେବେ କେଉଁଠି ଅଛି ଏ ଦେଶ ଏବଂ ଏହି ଦେଶର ନାମ କ'ଣ ଅଟେ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ପ୍ରାୟ 225ଟି ଦେଶ ରହିଛି। କିଛି ଦେଶର ଆକାର ବଡ଼ ହୋଇଥିବା ବେଳେ କିଛି ଦେଶରେ ଜନସଂଖ୍ୟା ଅଧିକ ଅଟେ। କେଉଁ ଦେଶରେ କୋଟି କୋଟି ଲୋକ ବାସ କରନ୍ତି ତ ଆଉ କେଉଁ ଦେଶରେ ମାତ୍ରା ହଜାରରେ ସୀମିତ। କିନ୍ତୁ ଏମିତି ଏକ ଦେଶ ରହିଛି ଯାହାର ଜନସଂଖ୍ୟା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁଠି ମାତ୍ର 3 ଜଣ ଲୋକ ଏବଂ ତିନୋଟି କୁକୁର ବାସ କରନ୍ତି। ତାହେଲେ ଆସନ୍ତୁ ଜାଣିବା ଏଭଳି ଦେଶ କେଉଁଠି ଅଛି, କେଉଁଠି ଅଛି ଏହି ଦେଶ। ତେବେ ଏଭଳି ଏକ ଦେଶ ଯୁକ୍ତରାଷ୍ଟ୍ର ଆମେରିକାର ନେଭାଡା ରାଜ୍ୟରେ ଅବସ୍ଥିତ। ଏହା ମୋଲୋସିଆ ଗଣରାଜ୍ୟ ବା ରିପବ୍ଲିକ୍ ଅଫ୍ ମୋଲୋସିଆ ନାମରେ ଜଣାଶୁଣା। ଏହି ଦେଶ ବହୁତ ଛୋଟ, ତେଣୁ ଏହାକୁ ଏକ ମାଇକ୍ରୋନେସନ୍ ବୋଲି ମଧ୍ୟ କୁହାଯାଏ। ଏହି ଦେଶର ନିଜସ୍ୱ ନୌସେନା, ନୌସେନା ଏକାଡେମୀ, ଡାକ ସେବା, ବ୍ୟାଙ୍କ, ଅନ୍ତରୀକ୍ଷ କାର୍ଯ୍ୟକ୍ରମ, ରେଳପଥ ଏବଂ ଅନଲାଇନ୍ ରେଡ଼ିଓ ଷ୍ଟେସନ ମଧ୍ୟ ରହିଛି। ଏହି ମାଇକ୍ରୋନେସନ୍ ଗୋଲ୍ଡଷ୍ଟାଇନ୍ ଗ୍ରାଣ୍ଡ ରିପବ୍ଲିକ୍ ବା ମୋଲୋସିଆ ନାମରେ ମଧ୍ୟ ଜଣାଶୁଣା। ଦୁନିଆରେ ଥିବା ସବୁଠୁ ଛୋଟ ଦେଶ ମଧ୍ୟରୁ ଗୋଟିଏ ହେଉଛି ମୋଲୋସିଆ, ଯାହାର ମୋଟ କ୍ଷେତ୍ରଫଳ 11.34 ଏକର ଅଟେ। ଏହା ନେଭାଦା ଡେଟନ୍ ସହର ଭିତରେ ରହିଛି। ମୋଲୋସିଆ 1977 ମସିହାରେ ସ୍ଥାପନ ହୋଇଥିଲା। ଏହି ଦେଶର ଜନସଂଖ୍ୟା ମାତ୍ର 38 ଜଣ, କିନ୍ତୁ ବର୍ତ୍ତମାନ ଏଠାରେ କେବଳ 3 ଜଣ ଲୋକ ଆଉ ତିନୋଟି କୁକୁର ରହୁଛନ୍ତି। ଯଦିଓ ମୋଲୋସିଆ ଗଣରାଜ୍ୟ ନିଜକୁ ଏକ ଦେଶ ବୋଲି କହୁଛି, କିନ୍ତୁ ଏହାକୁ ଏ ପର୍ଯ୍ୟନ୍ତ ୟୁନାଇଟେଡ୍ ନେସନ୍ ଦ୍ୱାରା ସ୍ୱୀକୃତି ଦିଆଯାଇ ନାହିଁ। ତେବେ ମୋଲୋସିଆ କାର୍ସନ ସିଟିର ପଶ୍ଚିମରେ ପ୍ରାୟ 30 ମିନିଟ୍ ଦୂରରେ ଅବସ୍ଥିତ। ଏହି ଦେଶର ରାଷ୍ଟ୍ରପତି କିଏ? ଆମେ କହି ରଖୁଛୁ ଯେ ମୋଲୋସିଆ ନେଭାଡାର ଡେଟନର କାର୍ସନ ନଦୀ କୂଳରେ ଅବସ୍ଥିତ। ଏହା 1977 ମସିହାରେ ସ୍ଥାପିତ ହୋଇଥିଲା। ସେତେବେଳେ ଦେଶକୁ ଗ୍ରାଣ୍ଡ ରିପବ୍ଲିକ୍ ଅଫ୍ ୱାଲ୍ଡଷ୍ଟାଇନ୍ ବା କୁହାଯାଉଥିଲା। ପ୍ରାୟ 20 ବର୍ଷ ପରେ 1998 ମସିହାରେ ଏହାର ନାମ ପରିବର୍ତ୍ତନ କରାଯାଇ କିଙ୍ଗଡମ୍ ଅଫ୍ ମୋଲୋସିଆ ରଖାଯାଇଥିଲା। ମୋଲୋସିଆ ଦେଶର ରାଷ୍ଟ୍ରପତିଙ୍କର ନାମ କେଭିନ୍ ବଗ୍। ଆପଣ ଏହି ଦେଶକୁ ଆସିଲେ ଆପଣ ରାଷ୍ଟ୍ରପତି କେଭିନ୍ ବଗ୍ଙ୍କର ନାମ ତଳେ ସମ୍ପୂର୍ଣ୍ଣ ପଦବୀ ବିଷୟରେ ଲେଖାଥିବାର ଦେଖିପାରିବେ। ପର୍ଯ୍ୟଟକଙ୍କୁ ଏସବୁ ଜିନିଷ ବାରଣ ଅଟେ। ମଲେସିଆ ଦେଶକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ କିଛି ଜିନିଷ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ଏହି ଦେଶରେ କ୍ୟାଟଫିସ୍ ଏବଂ ପିଆଜ ନେଇ ପ୍ରବେଶ କରିବା ନିଷେଧ। ଏଠାକୁ ଯିବା ସମୟରେ ଏହି ଦୁଇଟି ଜିନିଷକୁ ସାଙ୍ଗରେ ନେଇପାରିବେ ନାହିଁ। ଯଦି ଏହାକୁ ଅବମାନନା କରାଯାଏ, ତେବେ ଜେଲ୍ ହୋଇପାରେ। ମଲେସିଆର ରାଷ୍ଟ୍ରୀୟ ଭାଷା ହେଉଛି ଇଂରାଜୀ, କିନ୍ତୁ ଏଠାରେ ଏସ୍ପେରାଣ୍ଟୋ ଏବଂ ସ୍ପାନିଶ ଭାଷା ମଧ୍ୟ କୁହାଯାଏ। ମଲେସିଆର ମୁଦ୍ରା ହେଉଛି ଭାଲାରା। କେଉଁ ମାସରେ ଯିବେ ବୁଲିବାକୁ? ଯେଉଁ ପର୍ଯ୍ୟଟକମାନେ ମଲେସିଆକୁ ବୁଲିବାକୁ ଯିବାକୁ ଚାହୁଁଛନ୍ତି, ସେମାନେ ଏପ୍ରିଲ ଏବଂ ଅକ୍ଟୋବର ମାସରେ ମଲେସିଆ ଟୁର୍ ବୁକ୍ କରିପାରିବେ। ମଲେସିଆରେ ଏକ ରେଳପଥ ଅଛି, କିନ୍ତୁ ଏହାକୁ ପାଦରେ ଚାଲି ବୁଲିବା ସବୁଠୁ ଭଲ। ମଲେସିଆର ନିଜସ୍ୱ ପାଣିର ବ୍ରାଣ୍ଡ ଅଛି, ଯାହାକୁ ମଲେସିଆନ୍ ୱାଟର କୁହାଯାଏ। ତେବେ ମଲେସିଆନ୍ ୟୁନାଇଟେଡ୍ ନେସନର 193 ଜଣ ସଦସ୍ୟ ଦେଶ ମଧ୍ୟରୁ ସ୍ୱୀକୃତି ଦିଆଯାଇ ନାହିଁ। ବିଶ୍ୱରେ ଥିବା 200 ମାଇକ୍ରୋନେସନ୍ ମଧ୍ୟରୁ ଗୋଟିଏ ହେଉଛି ମଲେସିଆ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ କୁକୁରକୁ ମଧ୍ୟ ମିଳିଥାଏ ନାଗରିକତ୍ୱ। ଏଠାରେ ଅଛନ୍ତି ମାତ୍ର 38 ଜଣ ନାଗରିକ। ତେବେ ଦୁନିଆରେ ଦର୍ଶକ ବନ୍ଧୁ, ଅନେକ ଜିନିଷ ଅଛି ଯାହା ବିଷୟରେ ଅନେକ ଲୋକଙ୍କୁ ଜଣା ହିଁ ନଥାଏ। ଏସବୁ ଜିନିଷ ବିଷୟରେ ଅନେକ ତଥ୍ୟ ରହିଛି ଯାହା ବେଶ ଆଶ୍ଚର୍ଯ୍ୟଜନକ ଅଟେ। ସେହିଭଳି ଦୁନିଆରେ ସାନ ମାରିନୋ ଏବଂ ଭାଟିକାନ ସିଟି ପରି ଅନେକ ଛୋଟ ଦେଶ ମଧ୍ୟ ରହିଛନ୍ତି, ଯାହା ବିଷୟରେ ଅନେକ ନୂତନ ତଥ୍ୟ ରହିଛି, ଯାହା ପ୍ରାୟତଃ କାହାକୁ ଜଣା ନାହିଁ। ତେବେ ଆମ ଦେଶରେ ଏକ ଯୌଥ ପରିବାରରେ କେବଳ 25ରୁ 30 ଜଣ ସଦସ୍ୟ ରହିଥାନ୍ତି, କିନ୍ତୁ ଏଭଳି ଏକ ଦେଶ ଅଛି ଯେଉଁଠାରେ ମୋଟ 38 ଜଣ ନାଗରିକ ବାସ କରନ୍ତି ଏବଂ ସେମାନଙ୍କ ମଧ୍ୟରେ ତିନି ଗୋଟି କୁକୁର ରହିଛି। ଏହି ଦେଶର ନାମ ହେଉଛି ରିପବ୍ଲିକ୍ ଅଫ୍ ମଲେସିଆ। ଏହା ଏକ ମାଇକ୍ରୋନେସନ୍। ଏହାର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଏହି ଦେଶର ନାଗରିକ ତାଲିକାରେ ତିନି ଗୋଟି କୁକୁର ମଧ୍ୟ ଅଛନ୍ତି। ଏହି ଦେଶ ଆମେରିକାର ନେଭାଡା ନିକଟରେ ଅବସ୍ଥିତ।
ଏହାର ଏକଛତ୍ରବାଦୀ ଶାସକ ହେଉଛନ୍ତି କେଭିନ୍ ବୋଗ। 11 ଏକରର ଏହି ଦେଶରେ 2.28 ଏକର ଜମିରେ ଏହାର ସୀମା ପରିବ୍ୟାପ୍ତ। ଡେଇଟେନ୍ ଭ୍ୟାଲିରେ ନିର୍ମିତ ଏହି ମାଇକ୍ରୋନେସନ୍ ସହିତ ଜଡ଼ିତ ଅନେକ ମଜାଦାର ତଥ୍ୟ ମଧ୍ୟ ରହିଛି। ଏଠାରେ କୁକୁରମାନେ ମଧ୍ୟ ନାଗରିକତ୍ୱ ପାଇଥାନ୍ତି। ଏଠାରେ ଏକଛତ୍ରବାଦୀ ଶାସକ କେଭିନ୍ ବୋଗ ନିଜକୁ ଏକ ମୁକ୍ତ ଦେଶର ଶାସକ ଭାବରେ ବିବେଚନା କରିଥାନ୍ତି। ସେ ସବୁବେଳେ ସାମରିକ ୟୁନିଫର୍ମ ପିନ୍ଧିକି ରହିଥାନ୍ତି। ଏହା ସହିତ ଏହି ଦେଶର ମଧ୍ୟ ଅଲଗା ମୁଦ୍ରା ଅଛି, ଯାହାର ନାମ ଭେଲୋରା ବୋଲି ଜଣାପଡ଼ିଛି। ଅର୍ଥନୀତି ଚଳାଇବା ପାଇଁ ବ୍ୟାଙ୍କ ଅଫ୍ ମଲେସିଆ ନାମକ ଏକ ବ୍ୟାଙ୍କ ଏବଂ ଏହାର ନିଜସ୍ୱ ଚିପଯୁକ୍ତ ମୁଦ୍ରା ଏବଂ ନୋଟ୍ ମଧ୍ୟ ରହିଛି। ତେବେ ଦେଶ ନିଜର ଜାତୀୟ ସଙ୍ଗୀତକୁ ଦୁଇଥର ପରିବର୍ତ୍ତନ ମଧ୍ୟ କରିଛି। ଏହାର ପତାକା ନୀଳ, ଧଳା ଏବଂ ସବୁଜ ରଙ୍ଗର ଅଟେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।